ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆସିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖ, GDS ପାଇଁ ଆପଣମାନେ ବହୁତ ମାନେ GDSର ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଥିବେ। ତ ମୁଁ ଆଜି ଆପଣମାନଙ୍କୁ GDSର ସେକେଣ୍ଡ ମେରିଟ୍ ଲିଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ତେବେ ମୋ ଚ୍ୟାନେଲରେ ଏମିତି ହିଁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଆସିଛି। ଦେଖ, GDSର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଥିଲା, ବର୍ତ୍ତମାନ GDSର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଛି। ଦେଖ, କ'ଣ ସର୍ଚ୍ଚ କରିବେ? GDS କହିକି ୱେବ୍ ବ୍ରାଉଜରେ, କୌଣସି ବ୍ରାଉଜରେ ବି ସର୍ଚ୍ଚ କରିବେ। ମୁଁ ଗୁଗୁଲରେ ସର୍ଚ୍ଚ କଲି GDS କହିକି। ଦେଖ, ତା'ର ମେନ୍ ୱେବ୍ ପେଜ୍ଟା ଆସିଯାଇଛି GDS କହିକି। ଦେଖ, ଏଇଠି କ୍ଲିକ୍ କରିବେ। GDS click କଲା ପରେ ଦେଖ, ତା'ର ମେନ୍ ପେଜ୍ଟା ଶୋ କରିବ। ତାପରେ ସେଇ ପେଜ୍ରେ ତୁମେ ଉପରକୁ ଉପରକୁ କରିବ, ଦେଖିବ ଇଆଡ଼େ ଲେଖା ହେଇଛି GDS online engagement ଲେଖା ହେଇଛି। ଦେଖ, ଅନଲାଇନ୍ ଏଙ୍ଗେଜମେଣ୍ଟ ଲେଖା ହେଇଛି। ସେଇଠି ଯାଇକି ଓଡ଼ିଶାକୁ ଦେଖି ଯିବ ଏବଂ ଓଡ଼ିଶାର ଫାଷ୍ଟ ମେରିଟ୍ ଲିଷ୍ଟ ନ ଦେଇ ଦେଖି ସାରିଥିବ ତ ସେକେଣ୍ଡ ମେରିଟ୍ ଲିଷ୍ଟକୁ ପାଇଁ କ୍ଲିକ୍ କରିବ ଏବଂ ଡାଉନଲୋଡ଼୍ କରିବ। ଏବଂ ଦେଖ, ସେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଏଇଠି ଆସିଯାଇଛି GDS online engagement saturated 1 January 2025, Odisha circle list 2। List 2ର ଦେଖ କ'ଣ ଦେଇଛି। The shortlist candidate should get their document verified through division head mentioned against their names on or before 6/5/2025। ମାନେ 6/5/2025 ପୂର୍ବରୁ ତୁମେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ନିହାତି ଜରୁରୀ କହିକି ଲେଖା ହେଇଛି। ଦେଖ, କାହାର କାହାର ସିଲେକ୍ସନ୍ ହେଇଛି, ଆସ୍କା କେତେ ପରସେଣ୍ଟ ସିଲେକ୍ସନ୍ ହେଇଛି। ଦେଖ, STରେ 83% ଯାଇଛି ଆସ୍କାରେ। ଦେଖ, SCରେ 92 ଯାଇଛି। ଏହିପରି ଦେଖି ଏହିପରି ଭାବରେ ଆପଣମାନେ GDSର ୱେବ୍ ପେଜ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ, କେଉଁ କେଉଁ ବ୍ରାଞ୍ଚରେ ଯାଇଛି, କେଉଁଠି କେଉଁ କଟଅଫ୍ ଯାଇଛି। ଦେଖ, ସେଇଠି ସର୍ଚ୍ଚ କରିପାରିବେ। ଯଦି ଆପଣମାନଙ୍କର ନାଁ ଯଦି ଶୋ କରୁନି, ମେସେଜରେ ଆସିନି, ଦେନ୍ ଏଇଠି ସର୍ଚ୍ଚ ବାର୍ ଅଛି। ଦେଖ, ଏଇଠି ସର୍ଚ୍ଚ ବାର୍ରେ ଆପଣମାନେ ଯେକୌଣସି ନାଁ ହେଇଥାଉ, ଆପଣଙ୍କ ନାଁ ଟାଇପ୍ କରିବେ, ଆପଣଙ୍କ ନାଁ ସେଇଟା ଶୋ କରିବ ଯଦି ଆପଣ ସିଲେକ୍ସନ୍ ହେଇଥିବେ। ଧନ୍ୟବାଦ ଏମିତି ମୋ ଚ୍ୟାନେଲକୁ ଆସିଥିବାରୁ। ଏତିକିରେ ରଖୁଛି। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏମିତି ମୁଁ ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ ସବୁବେଳେ ଦେବି। Thank you.